ହାଏ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ମୁଁ ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ସିଏ ରିକ୍ୱେଷ୍ଟ କରିଥିଲେ କି ସିଜନାଲ୍ ଭେଜିଟେବୁଲ୍ ଯାହା ଆସୁଛି ଆଜିକାଲି, ସ୍ୱିଟ୍ କର୍ନ ବହୁତ ଭଲ ଭାବରେ ଆସୁଛି, ତ ସ୍ୱିଟ୍ କର୍ଣ୍ଣର ରେସିପି ଆପଣ ସେୟାର କରନ୍ତୁ। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ସହିତ ସ୍ୱିଟ୍ କର୍ଣ୍ଣର ରେସିପି ସେୟାର କରିବାକୁ ଚାହୁଁଛି। ଆଉ ଏଇଟା ଟିକେ ରିଚ୍ ଅଛି, ଯେମିତିକି ପନିର ଆ ସହିତ ମୁଁ ମିକ୍ସ କରିକି ବନେଇବି। ଆପଣ ଚାହିଁଲେ କେବଳ ପାଲକ ସ୍ୱିଟ୍ କର୍ନ ବି ବନେଇ ପାରିବେ, ବଟ୍ ମୁଁ ଆଜି ଆପଣଙ୍କ ସହିତ ପନିର ସ୍ୱିଟ୍ କର୍ନ ସେୟାର କରିବାକୁ ଚାହୁଁଛି, କାରଣ ପନିର ସ୍ୱିଟ୍ କର୍ନ ମୋ ଫେଭରେଟ୍। ମୁଁ ବହୁତ ଟାଇମ୍ ରେଷ୍ଟୁରାଣ୍ଟରେ ଯାଏ ତ ଏଇ ସ୍ୱିଟ୍ କର୍ନଟା ଖାଏ। ଆଉ ବେସିକାଲି ଏଇ ପନିର ସ୍ୱିଟ୍ କର୍ନଟା ବେଶୀ ଟେଷ୍ଟି ଲାଗେ ପରଠା ସହିତ ଆଉ ରୁଟି ସହିତ ଆଉ ଜିରା ରାଇସ୍ ସହିତ ଏତେ ମାନେ ଓକେ ଓକେ ଲାଗେ, ବଟ୍ ବେଶୀ ଟେଷ୍ଟି ଲାଗେ ପରଠା, ରୁଟି ଏସବୁ ସହିତ ଖାଇବାକୁ ବହୁତ ହି ଭଲ ଲାଗେ ଆଉ ବହୁତ ହି ରିଚ୍ ଫୁଡ଼୍। ଆଉ ଆପଣ ଚାହିଁଲେ ମୁଁ ଏଥିରେ ଟିକେ କାଜୁ ପେଷ୍ଟ ବି ପକାଇବି, ଟିକେ କ୍ରିମ୍ ବି ଆଡ଼୍ କରିବି। ଆପଣ ଚାହିଁଲେ ଏସବୁ ସ୍କିପ୍ କରିକି ପ୍ଲେନ୍ ବି କରିପାରିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଇ ଦେଉଛି ଇନଗ୍ରିଡ଼ିଏଣ୍ଟ କ'ଣ ସବୁ ଦରକାର ପଡ଼ିବ। ଆଉ ଜଲ୍ଦି ସେ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ସ୍ୱିଟ୍ କର୍ନ ଆଉ ପନିରର ତରକାରୀ ବନେଇବା ପାଇଁ ଚାଲନ୍ତୁ ଆମେ ଦେଖିବା କ'ଣ ସବୁ ସାମଗ୍ରୀ ଦରକାର ପଡ଼ିବ। ଆଉ ଏଇଠି ମୁଁ ଦେଖନ୍ତୁ ଗୋଟେ କପ୍ ସ୍ୱିଟ୍ କର୍ନକୁ ପୁରା ବଏଲ୍ କରିକି ରଖିଛି। ଆଉ ମୁଁ ଏଇଠି ପନିର ନେଇଛି 150 ଗ୍ରାମ। ଆଉ ଏହାକୁ ଦେଖନ୍ତୁ ଆପଣ, ମୁଁ ଏମିତି କ୍ୟୁବ୍ କରିକି କାଟିକି ରଖିଛି। ଆପଣ ଚାହିଁଲେ କେଉଁ ସେପ୍ରେ ବି ପନିରକୁ କାଟିପାରିବେ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଇଠି ବଡ଼ ବଡ଼ କାଟିକି ରଖିଛି ମସଲା ବାଟିବା ପାଇଁ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିଛି ମସଲାରେ କଷିବା ପାଇଁ। ଆଉ ଏଠି ମୁଁ 4-5ଟା କାଜୁ ଆଉ ଗୋଟେ ଚାମଚ ପୋସ୍ତକକୁ କ୍ଷୀରରେ, ଉଷୁମ କ୍ଷୀରରେ ବତୁରେଇକି ରଖିଛି, ଯାହାଫଳରେ ବାଟିବାକୁ ବହୁତ ଭଲ ସୁବିଧା ହେବ। ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଏଇଠି ଦେଖନ୍ତୁ ଚପ୍ କରିକି ରଖିଛି ମସଲା ବାଟିବା ପାଇଁ। 5-6 ଖୋଲା ରସୁଣ ନେଇଛି ଆଉ ହାଫ୍ ଇଞ୍ଚ ଅଦାଠୁ ଟିକେ କମ୍ ନେଇଛି। ଆଉ ଗୋଟା ମସଲାରେ ତେଜପତ୍ର, ଛୋଟ ଖଣ୍ଡ ଡାଲଚିନି ଆଉ ଗୋଟେ ଗୁଜୁରାତି ନେଇଛି। ଆଉ କିଛି କସୁରୀ ମେଥିକୁ ନେଇଛି। ଆଉ କସୁରୀ ମେଥିକୁ ଉଷୁମ କରିକି ଆମେ କ୍ରଶ୍ କରିକି ପକାଇବା। ଆଉ ଏଇଠି ମୁଁ ଗୋଟେ ଚାମଚ କ୍ରିମ୍ ନେଇଛି। ଆଉ ବର୍ତ୍ତମାନ ଆମେ ଚାଲନ୍ତୁ ମସଲାକୁ ବାଟିଦେବା। ମସଲା ବାଟିବା ପାଇଁ ଆମେ ସେଥିରେ ପକାଇଦେବା ଟମାଟର, ଅଦା ରସୁଣ ଆଉ ପକାଇବା ଆମେ ପିଆଜ। ଆପଣ ଚାହିଁଲେ ଏଇ ତିନିଟାକୁ ସେପାରେଟ୍ କରିକି ବାଟି ପାରିବେ, ନହେଲେ ଅଲଗା ଅଲଗା ବି ବାଟି ପାରିବେ। ବଟ୍ ମୁଁ ଏଥିରେ ପୋସ୍ତକ କାଜୁ ବି ଏକାଥରେ ମିଶାଇକି ବାଟିଦେବି। ଆଉ ଆପଣଙ୍କୁ ଯଦି ଦରକାର କି ନାଇଁ ମୁଁ ମସଲାକୁ ସ୍ଲୋଲି କଷିବି ବୁଲି ବୁଲିକି, ଦେନ୍ ଆପଣ ଅଲଗା ଅଲଗା ବାଟନ୍ତୁ। ଆଉ କାରଣ କାଜୁ ପେଷ୍ଟଟା ବହୁତ ଜଲ୍ଦି ଲାଗିଯାଏ। ଆଉ ଯଦି ଗ୍ୟାସ୍ ପାଖରେ କଣ୍ଟିନ୍ୟୁଅସଲି ଛିଡ଼ାଇକି ରୋଷେଇ କରିବାକୁ ଚାହୁଁଛନ୍ତି, ଦେନ୍ ଏକା ସହିତ ମସଲା ବାଟି ଦିଅନ୍ତୁ। ତ ମୁଁ ଏଇଠି ଏକାଥରେ ହିଁ ବାଟି ଦେଉଛି, ସେଇଟା ଆପଣଙ୍କର ଚଏସ୍, ଆପଣ ଚାହିଁଲେ ଅଲଗା ଅଲଗା ବି ବାଟି ପାରିବେ। ତ ଏଇଠି ଦେଖନ୍ତୁ ମସଲା ଆମର ବର୍ତ୍ତମାନ ବହୁତ ଭଲ ଭାବରେ ଚିକଣ ହେଇକି ବଟା ସରିଲାଣି। ଆଉ ଏବେ ଚାଲନ୍ତୁ ଜଲ୍ଦି ସେ କୁକିଂ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ନନଷ୍ଟିକ୍ ପ୍ୟାନ୍ରେ, ଆପଣ ଚାହିଁଲେ ନର୍ମାଲ୍ କଡ଼େଇ ବି ୟୁଜ୍ କରିପାରିବେ, ସେଥିରେ ଆମେ ଅଳ୍ପ ଟିକେ ତେଲ ଗରମ କରିଦେବା। ତେଲ ଗରମ ହେଲେ ସେଥିରେ ପକାଇଦେବା ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଯେଉଁ ଛୋଟ ଛୋଟ କାଟିକି ରଖିଥିଲେ ପିଆଜ ତାକୁ ବି ପକାଇଦେବା। ଆଉ ଏହି ପିଆଜକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆଉ ଏଇ ପିଆଜକୁ ଭାଜିଲା ବେଳକୁ ଆପଣ କ'ଣ କରନ୍ତୁ, ସେପଟେ ଗ୍ୟାସ୍ରେ ଟିକେ ପନିରକୁ ବି ଭାଜି ଦିଅନ୍ତୁ। ପନିର ଭାଜିବା ହେଉଛି ଆପଣଙ୍କର ଚଏସ୍, ସେଇଟା ହେଉଛି ଅପସନାଲ୍, କାରଣ ମୁଁ ଏଇଟା ଜଷ୍ଟ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଦେଖନ୍ତୁ ପନିରକୁ ଭାଜି ଦେଇଛି। ଯଦି ଆପଣଙ୍କୁ କଞ୍ଚା ସ୍ମେଲ୍ ପସନ୍ଦ ନାହିଁ, ଦେନ୍ ପନିରକୁ ଭାଜି ଦିଅନ୍ତୁ। ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ ପିଆଜ ବି ଆମର ଟିକେ ନରମ ହେଇ ଆସିଲାଣି, ଟିକେ ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ବର୍ତ୍ତମାନ ମୁଁ ଏଥିରେ ଟିକେ ପକାଇ ଦେଉଛି ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ମୁଁ ଏଇଠି ପକାଇବି ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଆପଣ ପୁରା ଲୋ ରଖିବେ ଯେତେବେଳକୁ ଗୁଣ୍ଡ ମସଲାକୁ ତେଲରେ ଭାଜିବାକୁ ଚାହିଁବେ, ନହେଲେ ଆପଣଙ୍କର ଗୁଣ୍ଡ ମସଲା ପୋଡ଼ିଯିବ, ପିତା ଲାଗିବ। ତ ଟିକେ ଆମେ ଭାଜିଦେବା, ଜଷ୍ଟ ଗୋଟେ 10 ଟୁ 15 ସେକେଣ୍ଡ ପାଇଁ ଭାଜି ଦିଅନ୍ତୁ। ଆଉ ଏଇଟାକୁ ଭାଜି ସାରିଲା ପରେ ଆମେ ଯେଉଁ ବାଟିକି ରଖିଥିଲେ ମସଲା, ସେଇ ମସଲାକୁ ପକାଇଦେବା ଆଉ ଭଲ ଭାବରେ ଗୋଳେଇ ଦେବା। ମସଲା କଷିଲା ବେଳକୁ ସେଥିରେ ଆପଣ ପକାଇ ଦିଅନ୍ତୁ ସ୍ୱାଦ ଅନୁସାରେ ଲୁଣ ଆଉ ଏହାକୁ ଭଲ ଭାବରେ କଣ୍ଟିନ୍ୟୁଅସଲି କଷି ଦିଅନ୍ତୁ। ଗୋଟେ 4-5 ମିନିଟ୍ କଷିଲା ପରେ ଆପଣ ଦେଖନ୍ତୁ ମସଲାର ଲୁକ୍ଟା କେମିତି ଆସୁଛି। ଆପଣ ଦେଖିପାରୁଥିବେ ମସଲାଟା ଧୀରେ ଧୀରେ କଷି ହେଇ ଆସିଲାଣି। ଆଉ ଆପଣଙ୍କୁ ଗୋଟେ ଛୋଟ ଟିପ୍ସ ଦେବାକୁ ଚାହୁଁଛି। ଆପଣ ଯଦି ଅଦା ରସୁଣ ଅଲଗା ବାଟନ୍ତି, ପିଆଜ ଟମାଟର ସବୁ ଅଲଗା ଅଲଗା କରିକି କଷନ୍ତି, ଦେନ୍ ଆପଣଙ୍କର ମସଲାଟା ଶୀଘ୍ର କଷି ହେବ ଆଉ କଲର୍ ବି ଟିକେ ଭଲ ଆସିବ। ଆଉ ଯଦି କାଜୁ ଆଉ ପୋସ୍ତବଟା ପକାଉଛନ୍ତି ତରକାରୀରେ, ଦେନ୍ କଲର୍ଟା ଟିକେ ଏମିତି ହିଁ ଆସିବ। ଆପଣ ଚାହିଁଲେ କାଜୁଟାକୁ ସ୍କିପ୍ ବି କରିପାରିବେ। ମୁଁ ଅଲରେଡ଼ି ଆଗରୁ ଆପଣଙ୍କୁ କହିଦେଇଛି ସେ କଥା। ଯେଉଁମାନେ ଟିକେ ଏତେ ରିଚ୍ ଚାହୁଁନାହାନ୍ତି, ନାଇଁ ଟିକେ ଲାଇଟ୍ ହାଲକା ଫୁଲକା ବନେଇବାକୁ ଚାହୁଁଛନ୍ତି, ଦେନ୍ ଆପଣ କାଜୁକୁ ସ୍କିପ୍ କରିପାରିବେ। ଆଉ କିଛି ସମୟ ପାଇଁ ମସଲାକୁ ମୁଁ ଟିକେ କଷି ଦେଉଛି। ଆପଣ ଦେଖିପାରୁଥିବେ ମସଲାଟା ଭଲ ଭାବରେ କଷି ହେଇସାରିଲାଣି। ଏମିତି ପୁରା ମସଲାକୁ କଷିଦେବେ ଯେମିତି ତେଲ ଛାଡ଼ି ଆସିବ, ମସଲାର କଞ୍ଚା ସ୍ମେଲଟା ପୁରା ପଳେଇବ। ଏବେ ଆମେ ଏଥିରେ ପକାଇଦେବା ସ୍ୱିଟ୍ କର୍ନ। ଅଳ୍ପ ଟିକେ ପାଣି ପକାଇବା 1 କପ୍। ଆଉ ଏ ସ୍ୱିଟ୍ କର୍ନକୁ ଏ ମସଲା ସହିତ ଭଲ ଭାବରେ କଷିଦେବା। କଭର୍ କରିକି 2-3 ମିନିଟ୍ସ ପର୍ଯ୍ୟନ୍ତ କଷି ଦିଅନ୍ତୁ। ତାପରେ ଆମେ ପନିର ପକାଇବା। ବର୍ତ୍ତମାନ ସ୍ୱିଟ୍ କର୍ନଟା ଭଲ ଭାବରେ କଷି ହେଇସାରିଲାଣି। ଏବେ ଆମେ ପକାଇଦେବା ପନିର। ଗରମ ମସଲା ଗୁଣ୍ଡ ପକାଇଦେବା। କସୁରୀ ମେଥିକୁ ଟିକେ କ୍ରଶ୍ କରିକି ପକାଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ମୁଁ ଏଥିରେ କ୍ରିମ୍ ବି ପକାଇ ଦେଉଛି। ଆଉ ଆପଣ ଦେଖିକି ଜାଣିପାରୁଥିବେ କେତେ କ୍ରିମି କ୍ରିମି ଆଉ କେତେ ୟମି ଲୁକ୍ ଆସୁଛି, ଦେଖିକି ଜାଣିପାରୁଥିବେ। ତ ବର୍ତ୍ତମାନ ଫାଇନାଲି ଆମେ ଏହାକୁ କଭର୍ କରିକି ଆଉ 2-3 ମିନିଟ୍ କୁକ୍ କରିଦେବା। ଆଉ କୁକ୍ କରିବା ପୂର୍ବରୁ ଅଳ୍ପ ଟିକେ ପାଣି ଦେଇଦିଅନ୍ତୁ। ଅଳ୍ପ ଟିକେ ପାଣି ଦେଇଦେବା, କାରଣ କଭର୍ କରିକି ଆମେ କୁକ୍ କରିବା କିଛି ସମୟ ନା, ଟିକେ ପାଣି ରହିଗଲେ ଭଲ, ନହେଲେ ବେଶୀ ଡ୍ରାଏ ହେଇଯିବ। ଆଉ ଏଇ ଯେଉଁ ଗ୍ରେଭିଟା ଯେତେ, ମାନେ ଏଇ ଯେଉଁ କାଜୁ ପେଷ୍ଟ ଗ୍ରେଭିଟା ଯେତେ ଥଣ୍ଡା ହେବ ସେତେ ମୋଟା ହେଇଯିବ। ସେଥିପାଇଁ ଆପଣ କ'ଣ କରନ୍ତୁ, ଟିକେ ପାଣିଆ କରିକି 2-3 ମିନିଟ୍ କୁକ୍ କରିଦେବା। ତାପରେ ଏହାକୁ ଆମେ କାଢ଼ିଦେବା, ଗ୍ୟାସ୍ ବନ୍ଦ ବି କରିଦେବା। ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା। ଆଉ ମୁଁ ଏବେ ଗ୍ୟାସ୍ ବି ବନ୍ଦ କରିଦେଉଛି। ଆଉ ଏଇଠି ଆମର ଦେଖନ୍ତୁ ପନିର ଆଉ ସ୍ୱିଟ୍ କର୍ଣ୍ଣର ତରକାରୀ ପୁରାପୁରି ରେଡ଼ି ହେଇସାରିଛି। ଆଉ ଏହାକୁ ଚାଲନ୍ତୁ ଏବେ ଗରମ ଗରମ ସର୍ଭ କରିବା। ଆଉ କେମିତି ଲାଗିଲା ଆପଣଙ୍କୁ ଏହି ରେସିପିଟା? ୟୁନିକ୍ ଲାଗିଲା ନା? ତ ନିଶ୍ଚିତ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗୁଛି, ଦେନ୍ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ।
ଆଉ ଆପଣଙ୍କର ଯେତିକି ଫ୍ୟାମିଲି ଫ୍ରେଣ୍ଡସ୍ ଅଛନ୍ତି, ହ୍ୱାଟ୍ସଆପ୍ରେ ଆଉ ଫେସବୁକ୍ରେ ସବୁଥିରେ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳ ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.